ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ ପ୍ରସ୍ତୁତ କରି ନେଇଥିଲି ଅଣ୍ଡା ତରକାରୀ। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ତ ବହୁତ ଥର ମୁଁ ଆପଣମାନଙ୍କୁ ଏ ଅଣ୍ଡା ତରକାରୀର ଭିଡ଼ିଓ ଦେଖେଇଛି, ତଥାପି ଆଉ ଥରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ତରକାରୀର ଭିଡ଼ିଓ। ପ୍ରଥମେ ଅଣ୍ଡା ସିଝେଇ ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଯେତେଟା ଅଣ୍ଡାକୁ ତରକାରୀ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡାକୁ ସିଝେଇ ସାରିଲା ପରେ ପ୍ରଥମେ ତାକୁ ଖୋଳପା ଛଡ଼େଇ ନେଇଛି। ଏହାପରେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ଭଲସେ ଗରମ କରିନେଇଛି। ଏହାପରେ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। ଏହାପରେ ଚୋପା ଛଡ଼େଇକି ରଖିଥିବା ଅଣ୍ଡାକୁ ପକେଇକି ଅଣ୍ଡାକୁ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକ ଅଣ୍ଡା ଦରକାର ସେତିକି ନେଇଯାଇଛି ଆଉ ଅଣ୍ଡାକୁ ଟିକେ ଭଲ ଭାବରେ ଭାଜି ନେଇଛି। ସେଥିପାଇଁ ତେଲରେ କିଛି ହଳଦୀ ପକେଇକି ଅଣ୍ଡାକୁ ଭଲସେ ଭାଜି ନେଇଛି। ଦେଖନ୍ତୁ, ଅଣ୍ଡା କେମିତି ବଢ଼ିଆ ସେ ଭାଜି ହୋଇଗଲା ପରେ କଲର୍ ଚେଞ୍ଜ ହୋଇଯାଇଛି। ଏହାପରେ ଅଣ୍ଡା ତକ ବାହାର କରିନେବା। ଅଣ୍ଡା ତରକାରୀ ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି। ସେଥିପାଇଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା ଆଉ କିଛି ଜିରା ଆଉ କିଛି ଟମାଟୋ, ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ମସଲା ପ୍ରସ୍ତୁତ କରିନେଇଛି। ଏହିପରି ଭାବରେ ମୁଁ ଆଳୁ ମଧ୍ୟ କିଛି ଭାଜି ନେଇଛି। କଢ଼େଇରେ ପୁଣି କିଛି ସୋରିଷ ତେଲ ଦେଇଛି, ସେଥିରେ ଅଳ୍ପ କିଛି ଚିନି ପକାଇ ନେଇଛି। ଏହାପରେ କିଛି ତେଜପତ୍ର ସହିତ କିଛି ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଏସବୁକୁ ପକାଇ ନେଇଛି। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇ ନେବା। ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଦେଖନ୍ତୁ, ଏ ମସଲାରେ କିଛି ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ନେବା। ଏହାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେବା, ଯାହାର କି କଲର୍ ବହୁତ ବଢ଼ିଆ ଆସିଥାଏ। ଏହାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏହାକୁ ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଶେଷରେ କିଛି ଧନିଆ ଗୁଣ୍ଡ ପକାଇ ଦେଇଛି। ଯେହେତୁ ମୁଁ ଜିରା ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଧନିଆ ପକାଇ ନଥିଲି, ଧନିଆ ପକାଇ ଦେଇଛି। ଶେଷରେ କିଛି ଚିକେନ ମସଲା ପକାଇ ନେଇଛି। ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଦେଖନ୍ତୁ, ମସଲା ଟିକେ ଭଲ ଭାବରେ କଷି ହେଲା ପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଗରମ ପାଣି ଦେବା। ଯେକୌଣସି ତରକାରୀ କରନ୍ତୁ ନା କାହିଁକି, ସେଥିରେ ଗରମ ପାଣି ଦେବେ, ଦେଖିବେ ତରକାରୀ ବହୁତ ବଢ଼ିଆ ଲାଗିବ। ଯେହେତୁ ଗରମ ପାଣି ପକାଇ ନେଇଛି, ସାଙ୍ଗେ ସାଙ୍ଗେ ଫୁଟିଗଲା ପରେ ଆମେ ଭାଜି ଭୁଜିକି ରଖିଥିବା ଅଣ୍ଡା ଆଉ ଆଳୁକୁ ପକେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଟିକେ ଭଲସେ ଫୁଟିଗଲା ପରେ ଶେଷରେ କିଛି ଘରେ ଘରେ ପ୍ରସ୍ତୁତ କରିକି ରଖିଥିବା ଗରମ ମସଲାକୁ ପକାଇ ଦେଇଛି। ଏହାକୁ ପୁଣି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ। ଆପଣମାନଙ୍କୁ ଏ ଅଣ୍ଡା ତରକାରୀ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।